ଅନୁଗୁଳ ସଦର ମହକୁମାରୁ ପ୍ରାୟ 20 କିଲୋମିଟର ଦୂର ମାଣିକଯୋଡ଼ି ପଞ୍ଚାୟତର କୁରୁଡ଼ୁ ଗାଁ। ଗାଁକୁ ପହଞ୍ଚିବାକୁ ହେଲେ ପ୍ରାୟ 3 କିଲୋମିଟର କାଦୁଅ ଖାଲଖମା ରାସ୍ତାରେ ଜୀବନକୁ ବାଜି ଲଗାଇ ଚାଲିବାକୁ ପଡ଼େ। ରାସ୍ତାରେ ପ୍ରତି ମୁହୂର୍ତ୍ତରେ ରହିଛି ହାତୀର ଭୟ। ସେହି ବିପଦପୂର୍ଣ୍ଣ ରାସ୍ତା ଅତିକ୍ରମ କରି ଆଗକୁ ଗଲାବେଳେ ଆଖି ଆଗରେ ଦିଶିଲା ଏକ ନୀରବ ଗାଁ, ଯେଉଁଠି ଘର ଅଛି ହେଲେ ଘରେ ଲୋକ ନାହାନ୍ତି। କିଛି ଝାଟିମାଟି ଘରେ ବସବାସ କରୁଛନ୍ତି ମାତ୍ର 3ଟି ପରିବାର। ଗାଁ ସମ୍ପର୍କରେ ପଚାରି ବୁଝିବାରୁ ଜଣାପଡ଼ିଲା, ଏଠାରେ ବାସ କରୁଥିବା ଲୋକେ ସହରକୁ ପଳାଇଛନ୍ତି। ଗାଁକୁ ଭଲ ରାସ୍ତା ନାହିଁ, ଲାଇଟ୍ କି ପିଇବାକୁ ବିଶୁଦ୍ଧ ପାଣି ନାହିଁ, ପିଲା ପାଠ ପଢ଼ିବାକୁ ସ୍କୁଲଟିଏ ବି ନାହିଁ। କେମିତି ବା ରହିବୁ ବୋଲି କହିଛନ୍ତି ସେଠାରେ ବାସ କରୁଥିବା ବାସିନ୍ଦା।
ଏନିକି ତ ସବୁ ଏ ପିଲା ଛୁଆ ପାଠ ପଢ଼ିବା ନାଗି ତ ସବୁ ପଳେଇଲେ। ଆଉ ସେତେବେଳେ ଆଗେ ଚାଷ କରିକିରି ଯାଉଥିଲେ ଆଉଥିଲେ, ଆଉ ଏଠିକି 8-10 ବର୍ଷ ହେଲାନି ଆଉ କରୁନି। ସରକାରୀ ସୁବିଧା ଆଉ କିଛି ନାହିଁ। ଭତ୍ତା ବି ବୟସ ହେଲାନି, ଦୁହଁକ ଯାକର ଭତ୍ତା ହେଇନି।
ଆଉ ଆଜ୍ଞା ଆମେ କ'ଣ କରିବୁ? ଆମେ ତ ଜମା ତିନି ଘର ଏଇ ମାଡ଼ି ଜାକିକିନି ରହୁଛୁ। ଆଉ ଆଜି ଅନେଇଲେ ରାସ୍ତା ହେବ, କାଲି ଅନେଇଲେ ରାସ୍ତା ହେବ, କିଛି ନାହିଁ। ମେନ୍ ହେଲା ବାଟ ଟିକେ ନାହିଁ, ଲାଇନ୍ ଟିକେ ନାହିଁ, କିଛି ସୁବିଧା ନାହିଁ, ପାଣି ବି ନାହିଁ ଆଜ୍ଞା। ଏ ଜୁର ନାଳରୁ ଯାହା ବଢ଼ିଛି ପିଉଛୁ।
ଦିନେ ଏହି ଗାଁରେ 80ରୁ 90 ପରିବାର ରହୁଥିଲେ। ଏକର ଏକର ଜମିରେ ପନିପରିବା ଚାଷ କରି ଜିଲ୍ଲା ବାହାରକୁ ମଧ୍ୟ ଯୋଗାଣ ଦେଉଥିଲେ ଚାଷୀ। ହେଲେ ବର୍ଷ ବର୍ଷ ଧରି ରାସ୍ତା, ବିଜୁଳି, ପିଇବା ପାଣି, ସ୍କୁଲ ଭଳି ମୌଳିକ ସୁବିଧା ନ ମିଳିବା ସହ ବନ୍ୟଜନ୍ତୁ ଆତଙ୍କରେ ଗାଁ ଛାଡ଼ି ସହରମୁହାଁ ହୋଇଛନ୍ତି ଲୋକେ। ତଥାପି ପୈତୃକ ଭିଟାମାଟିର ମୋହରେ 3 ପରିବାର ଏବେ ବି ସେଠାରେ ରହି ଚାଷ କରୁଛନ୍ତି। ସେମାନଙ୍କ ଅଭିଯୋଗ, ବହୁବାର ପ୍ରଶାସନକୁ ଜଣାଇଲେ ମଧ୍ୟ ସ୍ଥାୟୀ ରାସ୍ତା ହୋଇନି। ଆଜି ବି ଭୋଟ ବେଳେ ଗଛମୂଳେ ବୁଥ୍ ବସୁଛି, କିନ୍ତୁ ଗାଁକୁ ପହଞ୍ଚି ପାରିନି ବିକାଶ। ଘଟଣାକୁ ଗୁରୁତ୍ୱର ସହ ନେଇ ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମୀକ୍ଷା କରି ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
ହଁ, ଆମର ସବୁ ଚାଷବାସ ଥିଲା ଏଠି, ଆମେ ଖାଉଥିଲୁ ଏଠି ବର୍ଷ ସାରା। ସବୁ ପଡ଼ିଆ ପଇଲା ଆଉ ହାତୀ ଯୋଗେ। ଆଉ ବାଟ ବି ନାହିଁ ଆମକି ନା। ଏକରକି ଗଲେ ହାତୀ, କର୍ତ୍ତପଟ୍ଟା ଗଲେ ହାତୀ, ଆଡ଼େ ପୁପୁଣ୍ଡା ବାହାରିବାକୁ ହାତୀ। ଆମେ ଅଛୁ ମଝିରେ।
ରାସ୍ତା ନଥିବା ଗାଁ ସେମିତି ତ ରହିବା କଥା ନୁହେଁ। ଆଉ ଏଇଟା କ'ଣ ପାଇଁ ରାସ୍ତାର ସେଠି କ'ଣ ପ୍ରୋବ୍ଲେମ୍ ଅଛି, ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇକି ବ୍ୟବସ୍ଥା କରାଯିବ। ଲୋକଙ୍କର ଜମି ତ ଅଛି, ମାନେ ସେମାନେ ଲୋକ ରହିଛନ୍ତି ବୋଲି ଜମି ଅଛି, କିନ୍ତୁ ଲୋକ ରହିବେ ଆଉ ତାଙ୍କ ପାଇଁ ରାସ୍ତା ବ୍ୟବସ୍ଥା କରିବା।
କେବେ କୁରୁଡ଼ୁ ଗାଁକୁ ପହଞ୍ଚିବ ବିକାଶ? କେବେ ଫେରିବ ହଜିଯାଇଥିବା ଜନବସତି? ନା ଏହି ଗାଁ କେବଳ ସରକାରୀ ରେକର୍ଡରେ ସୀମିତ ରହିଯିବ? ଯଦି ସରକାରଙ୍କ ଶୁଭଦୃଷ୍ଟି ଏହି କୁରୁଡ଼ୁ ଗ୍ରାମ ଉପରେ ପଡ଼ନ୍ତା, ତେବେ ପୁଣି ଥରେ ଏହି ନୀରବ ଗାଁ ହସି ଉଠନ୍ତା। ଅନୁଗୁଳ କୁରୁଡ଼ୁ ଗାଁରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।